ସାମ୍ନାକୁ ଆସିଲା ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ଏକ ନୂଆ ଭିଡିଓ, ଦେଖିଲେ ଆପଣଙ୍କ ଆଖିର ଲୁହ ରହିବ ନାହିଁ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରୁଛନ୍ତି, ୟୁକ୍ରେନ ନା ରୁଷିଆ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷର ଘନ ଘନ ହାମଲାରେ ଘାଇଲା ହୋଇଥିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଏବେ ଇମୋସନାଲ କାର୍ଡ ଖେଳିଛନ୍ତି। ୟୁକ୍ରେନ ଯୁଦ୍ଧ ମଧ୍ୟରେ ମାରାତ୍ମକ କେମିକାଲ ଅସ୍ତ୍ର ବ୍ୟବହାର କରିବାକୁ ଚାହୁଁଥିବା ରୁଷ ଅଭିଯୋଗ କରିବା ପରେ ଜେଲେନସ୍କି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ରୁଷର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି, ୟୁକ୍ରେନ କୌଣସି ପ୍ରକାର ବାୟୋକେମିକାଲ ଅସ୍ତ୍ରକୁ ମୁତୟନ କରେନାହିଁ। ବ୍ୟାପକ ଧ୍ୱଂସଲୀଳା କରିବାର କୌଣସି ଅସ୍ତ୍ର କେବେ ହେଲେ ୟୁକ୍ରେନରେ ବ୍ୟବହାର କରାଯିବ ନାହିଁ। ଦେଶକୁ ସମ୍ବୋଧନ କରି ଜେଲେନସ୍କି କହିଛନ୍ତି, ମୁଁ ଗୋଟିଏ ଦେଶ ଓ ଲୋକଙ୍କର ରାଷ୍ଟ୍ରପତି। ମୁଁ ଦୁଇ ଜଣ ପିଲାଙ୍କର ବାପା ମଧ୍ୟ। ମୁଁ କେବେ ହେଲେ ଧ୍ୱଂସଲୀଳା କରିପାରିବି ନାହିଁ। ଆମ ମାଟିରେ ବ୍ୟାପକ କ୍ଷତି କରୁଥିବା କୌଣସି ଅସ୍ତ୍ର ମୁତୟନ କରାଯାଏନି। ପୁରା ବିଶ୍ୱ ଏକଥା ଭଲ ଭାବରେ ଜାଣିଛି। ଯଦି ରୁଷ ଆମ ବିରୁଦ୍ଧରେ ସେଭଳି କୌଣସି ଅସ୍ତ୍ର ବ୍ୟବହାର କରିବ, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଆମେ ସାଂଘାତିକ କଟକଣା ଲଗାଇ ଏହାର ଜବାବ ନିଶ୍ଚିତ ଭାବରେ ଦେବୁ। ତେବେ ରୁଷର ନ୍ୟୁଜ୍ ଏଜେନ୍ସି କହିଥିଲା ଯେ ଚେର୍ନୋବିଲ୍ ପରମାଣୁ ଶକ୍ତି କେନ୍ଦ୍ରରେ ୟୁକ୍ରେନ କେମିକାଲ ଅସ୍ତ୍ରର ବିକଶିତ କରିଛି। ଏହି ପାୱାର ପ୍ଲାଣ୍ଟ 2000 ମସିହାରୁ ବନ୍ଦ ରହିଥିଲେ ମଧ୍ୟ ୟୁକ୍ରେନ ଏଠାରୁ ପରମାଣୁ ଅସ୍ତ୍ର ତିଆରି କରୁଛି। ଯୁଦ୍ଧ ସମୟରେ ୟୁକ୍ରେନ ଏହାର ବ୍ୟବହାର ମଧ୍ୟ କରିପାରେ। ଏହି ଦାବି ଉପରେ ଜେଲେନସ୍କି ଦେଶକୁ ସମ୍ବୋଧନ କରି ନିଜର ପକ୍ଷ ରଖିଛନ୍ତି। ତେବେ ସୂଚନାଯୋଗ୍ୟ, ଫେବୃଆରୀ 24ରୁ ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ରୁଷର ବୋମା ମାଡ଼ରେ ୟୁକ୍ରେନର ଅଧିକାଂଶ ସହର ଧ୍ୱଂସ ବିଧ୍ୱଂସରେ ପରିଣତ ହୋଇଗଲାଣି। ତଥାପି ୟୁକ୍ରେନ ସୈନ୍ୟ ରୁଷର କଡ଼ା ମୁକାବିଲା କରୁଛନ୍ତି। ରୁଷ ସେନା ୟୁକ୍ରେନ ରାଜଧାନୀ କିଭ୍କୁ ଦଖଲ କରିବାକୁ ଚାହୁଁଥିଲେ ମଧ୍ୟ ଏଥିରେ କୌଣସି ସଫଳତା ପାଇନାହାନ୍ତି। ଅନ୍ୟପଟେ ଦୁଇ ଦେଶର ବିବାଦର ସମାଧାନ ପାଇଁ ପ୍ରୟାସ ଚାଲିଛି। ଉଭୟ ଦେଶ ପରସ୍ପର ସହ ଏକାଧିକ ବୈଠକ କରିଛନ୍ତି, ହେଲେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେବେ ଏଥିଲା ବର୍ତ୍ତମାନର ଏକ ବଡ଼ ଖବର। ୟୁକ୍ରେନ କେମିକାଲ ଅସ୍ତ୍ର କରୁଥିବା ଅଭିଯୋଗକୁ ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ଖଣ୍ଡନ କରି ଏକ ନୂଆ ଭିଡିଓ ଜାରି କରିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।